ତପନ, କେମିତି ଦେଖୁଛନ୍ତି ଆଜିର ପରିବେଶ, କେମିତି ଦେଖୁଛନ୍ତି? ମାଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି, ମନ୍ଦିରର ମାହୋଲ, ଭକ୍ତଙ୍କ ଭିତରେ କିଭଳି ଦେଖୁଛନ୍ତି ଉତ୍ସାହ?
ଦେଖିବେ ଶକ୍ତି, ଆଜି ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ବା ଜନ୍ମ ଉତ୍ସବ। ଆଜି ଯଦି କହିବା, ପ୍ରାତରୁ ଯେତେବେଳେ ମାଆଙ୍କୁ ସ୍ନାନ କରାଯାଇଥିଲା, ଏହାପରେ ମାଆଙ୍କର ବିଭିନ୍ନ ପ୍ରକାର ପୂଜା ଏବଂ ପିଠା ଭୋଗ ସରିବା ପରେ ଏବେ ମହାସ୍ନାନ ଚାଲିଛି। ଯଦି ଦେଖିବା, ଏବେ ମହାସ୍ନାନ ପରେ ବେଶ ହେବ, ବେଶ ପରେ ସିଂହାସନ ପୂଜା ଅଛି, ସିଂହାସନ ପୂଜା ପରେ ବିଭିନ୍ନ ପ୍ରକାର ଜପତପ ଅଛି। କ'ଣ ରହିଛି ଆଜିକାର ପୂଜା ପଦ୍ଧତି? ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ ଯିଏ ଅଛନ୍ତି, ଆମର ଜ୍ଞାନରଞ୍ଜନ ପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଗୋସାଇଁ, ଆଜିର ପୂଜା ପଦ୍ଧତି କେମିତି ଅଛି ଆଉ ମାଆଙ୍କ ସ୍ୱର୍ଣ୍ଣକ୍ଷେତ୍ର ପୂଜାର ନୂଆ ନୀତି ନିୟମ କ'ଣ?
ବନ୍ଦେ ବିରଜା ମାତରଂ। ମା ବିଶ୍ୱଜନନୀ ମା ବିରଜାଙ୍କର ଆଜି ତ୍ରିବେଣୀ ଅମାବାସ୍ୟାର ଏଇ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ପବିତ୍ର ଉତ୍ସବରେ ଲୋକାରଣ୍ୟ ହେଇଛି ଏ ମନ୍ଦିର ପରିସର। 2 ବର୍ଷର କରୋନା ପରେ ମା ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆକୁଳ ଆବେଗ ସୃଷ୍ଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଜିର ଦିନରେ ମାଆଙ୍କୁ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ତାଙ୍କୁ ସାବିତ୍ରୀ ବେଶରେ ବେଶ କରାଯାଇ ଗାୟତ୍ରୀ ମନ୍ତ୍ରରେ ଷୋଡ଼ଶ ଉପଚାର ପୂଜା କରାଯିବାର ପରମ୍ପରା ରହିଛି। ଯେତେବେଳେ କି ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ପ୍ରାଚୀନତମା ଦେବୀ ଦ୍ୱିଭୁଜା ବିରଜାଙ୍କୁ ଏଠି ଦୁର୍ଗା ଭାବରେ 16 ଦିନ କାଳ ମହିଷ ମର୍ଦ୍ଦିନୀ ରୂପରେ ପୂଜା କରାଯାଏ ଏବଂ ଏହି ପୀଠରୁ ଭାରତର ଅନ୍ୟ ଦେବୀ ପୀଠକୁ ବନଦୁର୍ଗା ମନ୍ତ୍ର ଦେବୀ ପୂଜା ପ୍ରସାରିତ ହୋଇଛି। କିନ୍ତୁ ଆଜିର ବିଶେଷତ୍ୱ ହେଉଛି, ଆଜି ମାଆଙ୍କୁ ସେ ଦୁର୍ଗା ଭାବରେ ନୁହନ୍ତି, ସେ ଦଶଭୁଜା ସେ ସାବିତ୍ରୀ ଭାବରେ ତାଙ୍କୁ ଆଜି ଧ୍ୟାନ କରାଯିବ। ଧ୍ୟାନ କଳ୍ପିତ ମୂର୍ତ୍ତିଙ୍କୁ ଗାୟତ୍ରୀ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା କରାଯାଇ ଯଜ୍ଞ ଏବଂ ଜପ କାର୍ଯ୍ୟ, ବିଭିନ୍ନ ଯଜ୍ଞାନୁଷ୍ଠାନର କାର୍ଯ୍ୟକ୍ରମ ଦିନ ସାରା ରହିଛି। ଆଜି ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ମାଆଙ୍କର ନିତ୍ୟ ସ୍ନାନ କରାଯାଇ ତାଙ୍କୁ ଯେଉଁ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ପିଷ୍ଟକ ଭୋଗ ଦିଆଯାଇଛି। ବର୍ତ୍ତମାନ ତାଙ୍କର 7ଟା 59 ମିନିଟ୍ ପରେ ମାଆଙ୍କର ମହାସ୍ନାନ ସରିଛି, ବର୍ତ୍ତମାନ ବେଶ ଚାଲିଛି ଏବଂ 11ଟା 5 ମିନିଟ୍ ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜାରେ ପରେ ନବରତ୍ନ ମଣ୍ଡପରେ ମାଆଙ୍କର ଯେଉଁ ଗାୟତ୍ରୀ ମନ୍ତ୍ରରେ ତାଙ୍କୁ ଯଜ୍ଞ ହେବ। ଯଜ୍ଞାନୁଷ୍ଠାନ ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ଦିବସ ବ୍ୟାପୀ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରହିଛି। ତେଣୁ ଭକ୍ତ
ଯେମିତି ଦେଖିବେ, କହୁଥିଲେ ଶକ୍ତି ଯେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅଛି, ସନ୍ଧ୍ୟାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମ ସହିତ ଅଛନ୍ତି ମନ୍ଦିରର ଟ୍ରଷ୍ଟି, ଉପଜିଲ୍ଲାପାଳ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସାର୍, ଆଜି ଯେଉଁ ମନ୍ଦିର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳା ପାଇଁ କ'ଣ କେମିତି କରାଯାଇଛି ଏବଂ ମନ୍ଦିରକୁ ର କୌଣସି ଫଙ୍କସନ୍ ଅଛି ଆଜି, ସେ ବିଷୟରେ ଟିକେ।
ଜୟ ମା ବିରଜା। ଯେମିତି ଆପଣମାନେ ଜାଣିଥିବେ, ଆଜି ପବିତ୍ର ଦିନ, ମାଆଙ୍କର ଜନ୍ମଦିନ, ଆମେ ସ୍ୱର୍ଣ୍ଣକ୍ଷେତ୍ର ତାକୁ କହୁଛୁ। ଆଜି ଏଇ ତିଥିରେ ଆମେ ଯେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମ ପୁରୋଧା ଅଛନ୍ତି ଆମ ପାଖରେ, ଯେମିତି ସେ ନୀତି ନିର୍ଘଣ୍ଟ କଥା କହୁଥିଲେ। ଆମେ ଯଦି ଭକ୍ତଙ୍କ ସମାଗମ ଦେଖିବେ, ଆମେ ଅଧିକା ସଂଖ୍ୟକ ଭକ୍ତ ଯେହେତୁ ସମାଗମ ଅଧିକା ହେବେ, ତେଣୁ ସେଇ ଦୃଷ୍ଟିରୁ ଆମେ ସୁରକ୍ଷା ବ୍ୟବସ୍ଥା ଟିକେ ରଖିଛୁ, ଲାଇନ୍ ମାଧ୍ୟମରେ ଦେଇଛୁ, କିଛି ସ୍ପେଶିଆଲ ଭକ୍ତଙ୍କୁ ସ୍ପେଶିଆଲ ଟିକେଟ୍ ମାଧ୍ୟମରେ ଦେଉଛୁ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବି ଆମର ମନ୍ଦିରର ଯେଉଁ ଫାଣ୍ଡି ଅଛନ୍ତି, ସେ କର୍ମଚାରୀ ଅଛନ୍ତି ତଥା ଥାନା IIC ବି ଆସିକି ଡିଟେଲ୍ ଆମର କରିଥିଲେ। ତେଣୁ ଭକ୍ତଙ୍କର ଯେମିତି ମାଆଙ୍କୁ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳାରେ, ସେଇ ଉପରେ ଆମେ ପ୍ରକୃତରେ ଧ୍ୟାନ ଦେଉଛୁ।
ଦେଖିବେ ସାର୍, ଆଜି ଗୋଟେ ନୂଆ ଜିନିଷ ଆଜି ଆମେ ଏଠି ଦେଖିବାକୁ ପାଉଛନ୍ତି ସାର୍, ଡିମନିଟାଇଜେସନ୍ ପାଇଁ ଗୋଟେ ବ୍ୟାଙ୍କର ଇଏ ହେଇଛି, ତାକୁ ଟିକେ କ'ଣ କହିବେ ତାକୁ ନେଇକି?
ନା, ନିଶ୍ଚୟ ଆମେ ଜାଣିଥିବେ ବହୁତ ଭକ୍ତ ଆମର ଅନଲାଇନ୍ ମାଧ୍ୟମରେ ମାଆଙ୍କୁ ଦାନ କରିବାକୁ ଚାହୁଁଛନ୍ତି। ଆମେ ସେଇ ସିଷ୍ଟମଟା କରିବା ପାଇଁ IDBI bank ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ଆଜି QR code ଆଜି ଆମେ ଉନ୍ମୋଚନ କରୁଛୁ। ତେଣୁ ମାଆଙ୍କ ଭକ୍ତ ଯେଉଁମାନେ ଅଛନ୍ତି ସବୁ ଜାଗାରେ, ବିଶ୍ୱରେ ହେଉ, ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ଯିଏ ଯେଉଁମାନେ ଚାହିଁବେ ମାଆଙ୍କର ଏଇ QR code ମାଧ୍ୟମରେ ମାଆଙ୍କୁ ମୁକ୍ତ ହସ୍ତରେ ଦାନ କରିପାରିବେ।
ଦେଖିବେ ଶକ୍ତି, ଯେମିତି କହୁଥିଲେ ଉପଜିଲ୍ଲାପାଳ ଯେ ଯେଉଁମାନେ ମାଆଙ୍କୁ ଦାନ କରିବେ ସେଥିପାଇଁ ଗୋଟେ ବାରକୋଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି ମନ୍ଦିର ମଧ୍ୟରେ। ଶକ୍ତି।
ଓକେ, ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଶୃଙ୍ଖଳିତ ସମସ୍ତେ ଦର୍ଶନ କରିପାରିବେ ଏବଂ ମାଆଙ୍କର ଦର୍ଶନ କରିବେ। ଏହା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି ତାର କିଭଳି, ଯେଉଁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ତାର କିଭଳି ମଜା ନେଇପାରିବେ, ସେଥିପାଇଁ ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ।